ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 20 ତାରିଖ, ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ନିୟମ ବଦଳିଛି, ନ ଜାଣିଲେ ଅଟକିଯିବ ଟଙ୍କା ଆପଣଙ୍କ କ୍ୟାସ୍ ଏଟିଏମ୍ରେ। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଚଳାଚଳ କରିବ 50ଟି ଇ ବସ୍। ତାପରେ ରହିଛି, କେଉଁ ଦିନ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 11ତମ କିସ୍ତି ମିଳିବ, କୃଷି ମନ୍ତ୍ରୀ ଘୋଷଣା କରିଛନ୍ତି। ତାପରେ ରହିଛି, ଏସ୍ଏଚ୍ଜି ପାଇଁ ଘୋଷଣା କରିଛନ୍ତି ନବୀନ ସରକାର, କ'ଣ ରହିଛି ନିୟମ? ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କା ଚାଲାଣ, ସାବଧାନ ରୁହନ୍ତୁ ବାଇକ୍ ଏବଂ ସ୍କୁଟର ଚାଳକ। ସେପଟେ ରେଳ କର୍ମଚାରୀ ପାଇବେ ଦୁଇଗୁଣା ଫାଇଦା, 14% ବଢ଼ିଛି ମହଙ୍ଗା ଭତ୍ତା। ପୁଣି ଝଟକା ଲାଗିଛି, ବଢ଼ିଛି ଘରୋଇ ଗ୍ୟାସ୍ ସିଲିଣ୍ଡର, 1000 ଟଙ୍କା ଟପିଛି। ଏବେ ଆପଣ ହ୍ୱାଟ୍ସଆପ୍ରେ ବି କରିପାରିବେ ଟ୍ରେନ୍ର ରିଅଲ୍ ଟାଇମ୍ ଅପଡେଟ୍, ବାସ୍ ଗୋଟିଏ କ୍ଲିକ୍ରେ। ତେବେ ସେପଟେ ରହିଛି, କାଳବୈଶାଖୀ ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ନିୟମ ବଦଳିଛି, ନ ଜାଣିଲେ ଅଟକିଯିବ ଆପଣଙ୍କ କ୍ୟାସ୍। ତେବେ ଏଣିକି ଏଟିଏମ୍ରେ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଓଟିପି ଦେବାକୁ ପଡ଼ିବ। ନୂଆ ନିୟମ ଅଧୀନରେ ଗ୍ରାହକମାନେ ବିନା ଓଟିପିରେ ଟଙ୍କା ଉଠାଇ ପାରିବେ ନାହିଁ। ଟଙ୍କା ଉଠାଇବା ବେଳେ ଗ୍ରାହକଙ୍କୁ ତାଙ୍କ ମୋବାଇଲ ଫୋନ୍ରେ ଏକ ଓଟିପି ମିଳିବ, ଯାହାକୁ ଦେବା ପରେ ହିଁ ଏଟିଏମ୍ରୁ ଟଙ୍କା ଉଠିବ, ନହେଲେ ଏଟିଏମ୍ରେ ଅଟକିଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରଥମ ପର୍ଯ୍ୟାୟରେ ରାଜଧାନୀରେ ଚଳାଚଳ କରିବ 50ଟି ଇ ବସ୍। ତେବେ ସୂଚନା ଅନୁସାରେ ଜୁନ୍ର ପ୍ରଥମ ସପ୍ତାହରୁ ଭୁବନେଶ୍ୱରରେ ଆରମ୍ଭ ହେବ ଇ ବସ୍ ସେବା। ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଡ୍ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରରେ 10ଟି ଇ ବସ୍ ପହଞ୍ଚି ସାରିଥିବା ବେଳେ ବସ୍ ଚାଳନା ତାଲିମ ମଧ୍ୟ ଆରମ୍ଭ ହୋଇଯାଇଛି। ପୂର୍ବରୁ ଯେଉଁମାନେ ମୋ ବସ୍ ଚଳାଉଥିଲେ, ସେମାନଙ୍କ ମଧ୍ୟରୁ କିଛି ଅଭିଜ୍ଞ କ୍ୟାପ୍ଟେନଙ୍କୁ ନେଇ ମୋ ବସ୍ର ଡିପୋରେ ତାଲିମ ଦିଆଯାଉଛି। ଏହା ସହିତ ଆସୁଥିବା ଇ ବସ୍ଗୁଡ଼ିକୁ ମୋ ବସ୍ ଢାଞ୍ଚାରେ ରଙ୍ଗ କରାଯାଇଥିବା ବେଳେ ଏବେ ମୋ ବସ୍ ମଧ୍ୟ ଲେଖାସାରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୃଷି ମନ୍ତ୍ରୀ ଘୋଷଣା କରିଛନ୍ତି କେଉଁଦିନ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି। ତେବେ ସୂଚନା ଅନୁସାରେ କେନ୍ଦ୍ର କୃଷିମନ୍ତ୍ରୀ ତୋମର କହିଛନ୍ତି ଯେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ କୃଷକମାନେ ତିନୋଟି କିସ୍ତିର ବର୍ଷକୁ 6000 ଟଙ୍କା ପାଉଛନ୍ତି। ମେ 31ରେ ଏହାର 11ତମ କିସ୍ତି ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ। ତେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏକ ଭର୍ଚୁଆଲ ମାଧ୍ୟମରେ ମଧ୍ୟପ୍ରଦେଶ ଆୟୋଜିତ ଏକ କୃଷି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁଥିରେ କି ଏହାର ସୂଚନା ଦେଇଥିଲେ। ଅନ୍ୟପଟେ ଏହି ଯୋଜନାର ଲାଭ ଉଠାଇବା ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଡେଡଲାଇନ୍ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଏବେ 22 ମେ 2022 ସୁଦ୍ଧା ଇ କେୱାଇସି ପୂରଣ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ଏଚ୍ଜି ପାଇଁ ଘୋଷଣା କରିଛନ୍ତି ନବୀନ ସରକାର। ତେବେ ସୂଚନା ଅନୁସାରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଗୁଡ଼ିକୁ ପାଇଁ ରାଜ୍ୟ ସରକାର ହାତ ଖୋଲା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ପାଇଁ 50,000 କୋଟିର ବ୍ୟାଙ୍କ ଋଣ ଯୋଗାଣ ସହିତ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ 1200 କୋଟିର ସୁଧ ରିହାତି ଦିଆଯିବ। ଏହାଛଡ଼ା ପ୍ରତି ପଞ୍ଚାୟତ, ବ୍ଲକ ଓ ଜିଲ୍ଲାର ମିଶନ ଶକ୍ତି ଗୃହ କରାଯିବ। ସେହିପରି ସାମଗ୍ରୀ ବିକ୍ରି ପାଇଁ 500ଟି ଆଉଟଲେଟ୍ କରିବାକୁ ବି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମିଶନ ଶକ୍ତି ଏବେ ସ୍ୱତନ୍ତ୍ର ବିଭାଗ ହୋଇଥିବା ବେଳେ 5 ବର୍ଷରେ ମିଶନ ଶକ୍ତିର ବଜେଟ୍ 4973 କୋଟି ଟଙ୍କା ହେବ ବୋଲି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କା ଚାଲାଣ। ତେବେ ସାବଧାନ ରୁହନ୍ତୁ ବାଇକ୍ ଏବଂ ସ୍କୁଟର ଚାଳକମାନେ। ତେବେ ସୂଚନା ଅନୁସାରେ ବାସ୍ତବରେ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ମୋଟର ସାଇକେଲ, ସ୍କୁଟର ଆଦି ଚଳାଇବା ବେଳେ ଯଦି ଆପଣ ହେଲମେଟ୍ ଷ୍ଟ୍ରିପ୍ ବାନ୍ଧି ନାହାନ୍ତି, ତ ନିୟମ 194D MVA ମୁତାବକ ଆପଣଙ୍କର 1000 ଟଙ୍କା ଚାଲାଣ କଟିଯିବ। ଆଉ ଯଦି ଆପଣ ତ୍ରୁଟିପୂର୍ଣ୍ଣ ହେଲମେଟ୍ କିମ୍ବା ବିନା ବିଆଇଏସ୍ ପିନ୍ଧିଛନ୍ତି, ତ 194D MVA ଅନୁସାରେ ଆପଣଙ୍କର 1000 ଟଙ୍କା ଚାଲାଣ କଟିପାରେ। ଏମିତିରେ ଆପଣ ହେଲମେଟ୍ ପିନ୍ଧିବା ସତ୍ତ୍ୱେ ଯଦି ନିୟମର ପାଳନ କରୁନାହାନ୍ତି, ତାହେଲେ ଆପଣଙ୍କ ପକେଟରୁ 2000 ଟଙ୍କା କଟିଯାଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରେଳ କର୍ମଚାରୀ ପାଇବେ ଦୁଇଗୁଣା ଫାଇଦା, 14% ବଢ଼ିଛି ମହଙ୍ଗା ଭତ୍ତା। ତେବେ ସୂଚନା ଅନୁସାରେ ରେଲୱେ ବୋର୍ଡ କର୍ମଚାରୀ ମହଙ୍ଗା ଭତ୍ତା 14% ବୃଦ୍ଧି କରିଛନ୍ତି। ମହଙ୍ଗା ଭତ୍ତା ବୃଦ୍ଧି ଦୁଇଥର ଆଧାରରେ କରାଯାଇଛି। ତେବେ ଯେଉଁ କର୍ମଚାରୀଙ୍କ ଉପରେ ମହଙ୍ଗା ଭତ୍ତା ବୃଦ୍ଧି ଲାଗୁ ହେବ, ସେମାନଙ୍କୁ 10 ମାସରେ ବକେୟା ମଧ୍ୟ ଦେବାକୁ କୁହାଯାଇଛି। ରେଲୱେ ବୋର୍ଡ ପକ୍ଷରୁ କୁହାଯାଇଛି ଯେ 77%ର ଦୁଇ ଭାଗରେ ଏହି ମହଙ୍ଗା ଭତ୍ତା ବୃଦ୍ଧି ସେହିମାନଙ୍କ ପାଇଁ ଲାଗୁ କରାଯାଇଛି, ଯେଉଁ କର୍ମଚାରୀ ଷଷ୍ଠ ବେତନ ପେ କମିଶନ ଅଧୀନରେ କାମ କରୁଛନ୍ତି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଝଟକା, ବଢ଼ିଛି ଘରୋଇ ଗ୍ୟାସ୍ ସିଲିଣ୍ଡର, 1000 ଟଙ୍କା ଟପିଛି। ତେବେ ସୂଚନା ଅନୁସାରେ ଆଜି ଘରୋଇ ସିଲିଣ୍ଡର ଏଲ୍ପିଜି ସିଲିଣ୍ଡର ମୂଲ୍ୟ 3 ଟଙ୍କା 50 ପଇସା ବୃଦ୍ଧି ପାଇଛି, ଯାହାପରେ ଦେଶରେ ଘରୋଇ ଏଲ୍ପିଜି ସିଲିଣ୍ଡର 1000 ଅତିକ୍ରମ କରିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପରେ 14.2 କିଲୋଗ୍ରାମର ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦିଲ୍ଲୀ ଏବଂ ମୁମ୍ବାଇରେ 1003 ଟଙ୍କା, କୋଲକାତାରେ 1029 ଟଙ୍କା, ଚେନ୍ନାଇରେ 1018 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ଆପଣ ହ୍ୱାଟ୍ସଆପ୍ରେ ବି ଜାଣିପାରିବେ ଟ୍ରେନ୍ର ରିଏଲ୍ ଟାଇମ୍ ଅପଡେଟ୍। ତେବେ ଯଦି ଆପଣଙ୍କୁ ରିଏଲ୍ ଟାଇମ୍ ଅପଡେଟ୍ ଟ୍ରେନ୍ରେ ନେବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ନିଜ ମୋବାଇଲରେ 9881193322 ନମ୍ବରରେ ସେଭ୍ କରିନିଅନ୍ତୁ। ଏବେ ନମ୍ବର ସେଭ୍ କରିବା ପରେ ନିଜ ଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍ ଓପନ୍ କରିବା ପରେ ସେଭ୍ କରିଥିବା ସେହି ନମ୍ବରରେ PNR type କରି ସେଣ୍ଡ କରନ୍ତୁ। PNR number ପଠାଯାଇଥିବା ପରେ ହିଁ ଆପଣଙ୍କୁ ଟ୍ରେନ୍ର ଡିଟେଲ୍ସ ହ୍ୱାଟ୍ସଆପ୍ରେ ମିଳିଯିବ। ଆପଣଙ୍କୁ କ୍ୟାଟାଗୋରୀ ହିସାବରେ ଅପସନ୍ ଦିଆଯିବ। ଆପଣ ଯାହାର ବିବରଣୀ ଜାଣିବାକୁ ଚାହୁଁଛନ୍ତି, ସେହି ଅପସନ୍କୁ ବାଛନ୍ତୁ। ଆପଣ ଚାହିଁବେ ତ ହ୍ୱାଟ୍ସଆପ୍ ବ୍ୟତୀତ ସିଧା ଏହି ଆପ୍ରେ ମଧ୍ୟ ଟ୍ରେନ୍ ସହିତ ସମସ୍ତ ବିବରଣୀ ହାସଲ କରିପାରିବେ। ଆପଣଙ୍କୁ ଏଥିପାଇଁ ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯିବାକୁ ହେବ। ପ୍ଲେ ଷ୍ଟୋରକୁ ଯାଇ ଆପଣ ଆପ୍କୁ ଡାଉନଲୋଡ୍ କରିପାରିବେ। ଏହାପରେ ଆପଣଙ୍କୁ ନିଜ ଆକାଉଣ୍ଟ ବନାଇବାକୁ ହେବ। ଆକାଉଣ୍ଟ ପରେ ଆପଣ ଆପ୍ରେ ଟ୍ରେନ୍ ସହିତ ସମସ୍ତ ବିବରଣୀ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଳବୈଶାଖୀ ନେଇ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, କଟକ ଓ ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ ସହିତ ବର୍ଷାପାତ ଏବଂ ବଜ୍ରପାତ ସହିତ ବର୍ଷାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଆନ୍ଦୋଳନକୁ ଓହ୍ଲାଇବେ 4000 ଶିକ୍ଷକ। ତେବେ ସୂଚନା ଅନୁସାରେ ରାଜ୍ୟରେ 4000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରିବା ଦାବିରେ ଓଡ଼ିଶା ସରକାରୀ ହାଇସ୍କୁଲ ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସଂଘ କହିବା ଅନୁସାରେ ଗଣଶିକ୍ଷା ବିଭାଗ ଦ୍ୱାରା ଏହି 4000 ଶିକ୍ଷକଙ୍କୁ 2015 ଜୁନରେ ନିଯୁକ୍ତି ଦିଆଯାଇଥିଲା। 6 ମାସ କାର୍ଯ୍ୟ କରିବା ପରେ କୌଣସି ଭୁଲ ନଥାଇ ସରକାର ସେମାନଙ୍କୁ ହଠାତ୍ ଛଟେଇ କରିଦେଲେ। ପୁନଃ ନିଯୁକ୍ତି ଦାବିରେ ଦୀର୍ଘଦିନ ଧରି ସେମାନେ ରାଜରାସ୍ତାରେ ଆନ୍ଦୋଳନ କରିବା ପରେ 2016 ଏପ୍ରିଲରେ ପୁଣି ନିଯୁକ୍ତି କରାଯାଇଥିଲା। ତେବେ ସରକାରଙ୍କ ନିୟମାନୁସାରେ 6 ବର୍ଷର ଶିକ୍ଷକତା ପରେ ନିୟମିତ ହେବା ସହିତ ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇପାରିବେ। ଏହି 4000 ଶିକ୍ଷକଙ୍କର 2022 ଏପ୍ରିଲରେ 6ରେ 6 ବର୍ଷ ପୂରି ଯାଇଥିବା ବେଳେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ନିୟମିତ କରିବା ପାଇଁ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇ ନାହିଁ। ଏହା ସମସ୍ତ ଶିକ୍ଷକଙ୍କୁ ବ୍ୟଥିତ କରିଛି। ଏନେଇ ବିଭାଗୀୟ ମନ୍ତ୍ରୀ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଅବଗତ କରାଇଥିଲେ ମଧ୍ୟ ସୁଫଳ ମିଳିପାରି ନାହିଁ ବୋଲି ସଂଘ ମହାସଚିବ ବିଶ୍ୱଜିତ ବିଶ୍ୱାଳ କହିଛନ୍ତି। ଆସନ୍ତା 7 ଦିନ ଭିତରେ ଯଦି ସରକାର ନିୟମ ନ ପାଳିବେ, କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସଂଘ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ସଭାପତି ପଞ୍ଚାନନ ଜେନା ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପଶ୍ଚିମ ଓଡ଼ିଶାର ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ରତ୍ନପଥର ଖଣିର ସନ୍ଧାନ। ତେବେ ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାର ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ରତ୍ନପଥର ଖଣିର ସନ୍ଧାନ ମିଳିଛି। ଜିଓଲୋଜିକାଲ ସର୍ଭେ ପରେ ଏହି ଦୁଇଟି ଜିଲ୍ଲା ସମେତ ହୀରାକୁଦ ଜଳଭଣ୍ଡାର ସଂଲଗ୍ନ ଅଞ୍ଚଳରେ ହୀରା ଏବଂ ସୁନା ଖଣିର ସନ୍ଧାନ ମିଳିଥିବାର ଜଣାପଡ଼ିଛି। ବରଗଡ଼ ଜିଲ୍ଲାର ପଦ୍ମପୁର, ପାଇକମାଳ ଏବଂ ଝାରବନ୍ଧ ଅଞ୍ଚଳରେ ପ୍ରାକୃତିକ ସୁନା ଖଣିର ସନ୍ଧାନ ମିଳିଛି।